ଭୁଲ ଖାଦ୍ୟପାନୀୟ, ଖରାପ ଜୀବନଶୈଳୀ ଏବଂ ପ୍ରଦୂଷଣ ହେତୁ ଅଧିକାଂଶ ଲୋକମାନଙ୍କର କେଶ ଧଳା ହୋଇଯାଇଥାଏ। ଏପରି ପରିସ୍ଥିତିରେ ଆପଣ କେଶକୁ କଳା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରିଥାନ୍ତି, ଯାହାଫଳରେ କିଛି ଦିନ ପାଇଁ କେଶର ରଙ୍ଗରେ ପରିବର୍ତ୍ତନ ଆସିଥାଏ ସତ, କିନ୍ତୁ ଆପଣଙ୍କ କେଶ ନଷ୍ଟ ହୋଇଯାଇଥାଏ। ଯଦି ଆପଣଙ୍କର ମଧ୍ୟ ଏଭଳି ସମସ୍ୟା ରହିଛି ଆଉ ଆପଣ ଧଳା କେଶକୁ କଳା କରିବାକୁ ଚାହୁଁଛନ୍ତି, ତେବେ ଆପଣ ନାଲି ଚା ବ୍ୟବହାର କରି ଏହି ସମସ୍ୟାର ସମାଧାନ କରିପାରିବେ। ତେବେ ଆସନ୍ତୁ ଜାଣିବା ନାଲି ଚାକୁ ଆମେ କିପରି ବ୍ୟବହାର କରିବା। କେଶକୁ ପ୍ରାକୃତିକ ଭାବରେ କଳା କରିବା ପାଇଁ ନାଲି ଚା ବ୍ୟବହାର କରାଯାଇଥାଏ। ଏଥିରେ ଥିବା ଉପାଦାନ ଗୁଡ଼ିକ କେଶକୁ କଳା କରିଥାଏ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ ବୋଲି କୁହାଯାଇଥାଏ। ନାଲି ଚାରେ ଥିବା ଟାନିକ୍ ଏସିଡ୍ କେଶକୁ କଳା କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ଏକ ପାତ୍ରରେ 2 କପ୍ ପାଣି ନେଇ ସେଥିରେ 5ରୁ 6 ଚାମଚ ଚା ପତ୍ର ପକାଇ ଭଲ ଭାବେ ଫୁଟାନ୍ତୁ। ଫୁଟିଯିବା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ସେଥିରେ କେଶକୁ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ଏହାପରେ କେଶକୁ ହାଲୁକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ସେହିଭଳି କେଶକୁ କଳା କରିବା ପାଇଁ ଆପଣ କଫି ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ କଫି ପାଉଡରକୁ 3 କପ୍ ପାଣିରେ ଫୁଟାନ୍ତୁ। ଏହାପରେ ଏଥିରେ 3 ଚାମଚ ଚା ପତି ପକାଇ ଫୁଟାନ୍ତୁ। ଯେତେବେଳେ ପାଣି ଫୁଟିବ, ଏହାକୁ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଆପଣ କେଶରେ ଲଗାନ୍ତୁ। ଲଗାଇବାର 1 ଘଣ୍ଟା ପରେ ପାଣିରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏସବୁ ବ୍ୟତୀତ ନାଲି ଚା ଏବଂ ତୁଳସୀ ପତ୍ର ବ୍ୟବହାର କରିବା ଦ୍ୱାରା ମଧ୍ୟ କେଶ ଧଳା ହେବା ସମସ୍ୟା ଦୂର ହୋଇଥାଏ। ଏଥିପାଇଁ ଆପଣ 1 କପ୍ ପାଣିରେ 5 ଚାମଚ କଳା ଚା ଏବଂ 5ରୁ 6ଟି ତୁଳସୀ ପତ୍ର ପକାଇ ଏହାକୁ ଭଲ ଭାବରେ ଫୁଟାନ୍ତୁ। ଏବେ ଏଥିରେ ଲେମ୍ବୁ ରସ ମିଶାନ୍ତୁ ଏବଂ ଥଣ୍ଡା ହେବା ପରେ ଏହି ମିଶ୍ରଣକୁ କେଶରେ ଲଗାନ୍ତୁ। ଏହାକୁ କିଛି ସମୟ ରଖିବା ପରେ କେଶକୁ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଏହିସବୁ ଘରୋଇ ଉପଚାର ଆପଣେଇବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କର ଧଳା କେଶର ସମସ୍ୟା ଦୂର ହୋଇପାରିବ। Bureau report, NS Odia.